ଝାଲି ସମର୍ପଣ ଶ୍ରୀକ୍ଷେତ୍ରରେ ଗୌଡ଼ୀୟ ପରମ୍ପରାର ଏକ ବିଶେଷ ଉତ୍ସବ। ବିଶେଷ କରି ଓଡ଼ିଶା ଓ ବଙ୍ଗ ପ୍ରଦେଶ ବା ଗୌଡ଼ ଦେଶର ପରମ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। 1510 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉତ୍କଳ ଆଗମନ ପରେ ଶ୍ରୀଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ଗୌଡ଼ ଦେଶରେ ପରିବ୍ୟାପ୍ତ ହୋଇଥିଲା। ଏହାର କାରଣ ଥିଲା ଶ୍ରୀକୃଷ୍ଣ ଚେତନା ସହିତ ଶ୍ରୀଜଗନ୍ନାଥ ଚେତନା ଏକୀଭୂତ ହୋଇଥିଲା। ଶ୍ରୀଜଗନ୍ନାଥ ସର୍ବୋପରି ବିଶ୍ୱର ଆରାଧ୍ୟ ଦେବତା, ଏହି ତତ୍ତ୍ୱ ପ୍ରଚାର କରିଥିଲେ ଶ୍ରୀ ଚୈତନ୍ୟ ଦେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଥିଲା ଏହି ଦୁଇ ଦେଶ ତଥା ଦୁଇ ଜାତିର ମହାନ ସମ୍ପର୍କର ଏକ ମିଳନର ପର୍ବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅବସ୍ଥାନ ଓ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଏହି ସମୟରେ ଗୌଡ଼ ଦେଶ ତଥା ବଙ୍ଗ ପ୍ରଦେଶରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ଏହି ସମୟରେ ନଦିଆର ମହାନ ବିଦ୍ୱାନ ରାଘବ ପଣ୍ଡିତ ଏବଂ ତାଙ୍କ ପତ୍ନୀ ଦମୟନ୍ତୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀ ଚୈତନ୍ୟ ଦେବଙ୍କ ପାଇଁ ଅନେକ ସୁସ୍ୱାଦୁ ବ୍ୟଞ୍ଜନ ଶ୍ରୀକ୍ଷେତ୍ର ପଠାଉଥିଲେ, ଯାହାକୁ ରାଘବର ଝାଲି କୁହାଯାଏ। ଝାଲି ଅର୍ଥ ବହୁବିଧ ସାମଗ୍ରୀ, ବିଭିନ୍ନ ପ୍ରକାରର ଦ୍ରବ୍ୟ, ଯାହା ମହାପ୍ରଭୁଙ୍କୁ ସୁଖ ବିଧାନ କରିବ। ପ୍ରଥା ସର୍ବପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅମଳରୁ ଆରମ୍ଭ ହୋଇଥିଲା। କ୍ରମେ ତାଙ୍କ ପରେ ଏହି ଲୀଳା ପ୍ରାୟତଃ ବନ୍ଦ ହୋଇଯାଇଥିଲା। ପାଟବର୍ତ୍ତୀ ସମୟରେ ବଡ଼ ବାବାଜୀ ଶ୍ରୀ ରାଧାରମଣ ଦେବ ଶ୍ରୀକ୍ଷେତ୍ର ଆଗମନ ପରେ ଏହି ଲୀଳାକୁ ପ୍ରାୟ 175 ବର୍ଷ ତଳେ ଆରମ୍ଭ କରିଥିଲେ। ପରେ ତାଙ୍କର ମହାନ ଶିଷ୍ୟ ଶ୍ରୀପାଦ ରାମଦାସ ବାବାଜୀ ମହାରାଜ ଏହି ଧାରା ଅତୁଟ ରଖିଥିଲେ, ଯାହାକି ଆଜି ମଧ୍ୟ ବଙ୍ଗପ୍ରଦେଶର ବରାହ ନଗରସ୍ଥିତ ପାଠବାଡ଼ି ଆଶ୍ରମ ଏହି ପ୍ରଥା ପାଳନ କରିଆସୁଛନ୍ତି। ପାଠବାଡ଼ି ଆଶ୍ରମରୁ ଆନିତ ଏହି ଦ୍ରବ୍ୟଗୁଡ଼ିକ ସର୍ବପ୍ରଥମେ ଶ୍ରୀ ରାଧାରମଣ ଦେବଙ୍କ ଲୀଳାସ୍ଥଳୀ ପୁରୀ ଝାଞ୍ଜପିଟା ମଠରେ ପହଞ୍ଚିଥାଏ। ଏହିଠାରୁ ଅପରାହ୍ନରେ ଏକ ବିରାଟ ସଂକୀର୍ତ୍ତନ ପଟୁଆର ସହିତ ସମସ୍ତ ଦ୍ରବ୍ୟ ଶ୍ରୀ ଚୈତନ୍ୟ ଦେବଙ୍କ ଲୀଳାସ୍ଥଳୀ ଶ୍ରୀ ରାଧାକାନ୍ତ ମଠକୁ ଯାଇଥାଏ। ସେଠାରେ ସ୍ମୃତି କୀର୍ତ୍ତନ କରାଯାଇ ଏହି ସବୁ ଦ୍ରବ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଏହାପରେ ଏହି ସମସ୍ତ ଦ୍ରବ୍ୟ ପ୍ରସାଦ ଭାବରେ ସମସ୍ତ ଭକ୍ତବୃନ୍ଦଙ୍କୁ ବିତରଣ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କୁ ପ୍ରଦତ୍ତ ଦ୍ରବ୍ୟ ତା ପରଦିନ ଗୁଣ୍ଡିଚା ମାର୍ଜନା ସମୟରେ ଆଇତୋଟାଠାରେ ମହାପ୍ରସାଦ ବିତରଣ କରାଯାଇଥାଏ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଏହି ପରମ୍ପରା ଦୁଇ ପ୍ରଦେଶର ଏକ ଭାବର ଆଦାନ ପ୍ରଦାନ ପର୍ବ। ଅନ୍ୟ ଅର୍ଥରେ ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ନିବିଡ଼ ଆତ୍ମନିବେଦନର ଏକ ପ୍ରକୃଷ୍ଟ ଉଦାହରଣ, ଯାହା ଦୀର୍ଘ 550 ବର୍ଷ ଧରି ପାଳିତ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।